ହ୍ୟାଲୋ ଭାଇ ଓ ଭଉଣୀମାନେ, welcome to my blog. ବର୍ତ୍ତମାନ ବାଜିଛି 9:40। ତ ମୁଁ ଆସିଛି ବହୁତ ଦିନ ପରେ, 2 ମାସ ପରେ ଘରକୁ ଆସିଛି। ମୁଁ ଦେଖିବା ପାଇଁ ଚାହୁଁଛି ବାପା ରିଟାୟାରମେଣ୍ଟ ପରେ ଘରେ ବସିକି କ'ଣ କରୁଛନ୍ତି। ମୁଁ ତ ପ୍ରାୟ ଟାଇମ୍ ବାହାରେ ହିଁ ରହୁଛି, ଘରେ ହିଁ ରହୁନି। ଆସନ୍ତୁ ଦେଖିବା ବାପା ସବୁ କ'ଣ କ'ଣ କରୁଛନ୍ତି। ବାପା ମା' ଏବେ ଘରେ ନାହାନ୍ତି, ଦିଦିଙ୍କ ଘରକୁ ଯାଇଛନ୍ତି। ମେ ବି ଆଉ 2-3 ଦିନ ରହିକି ଆସିବେ। ହେଲାଣି 2 ଦିନ ହେଲାଣି ଗଲେଣି। ଦେଖିବା କେବେ ଆସୁଛନ୍ତି। ମୁଁ ବି ତ ଆସିଲେ ତାପରେ ବାହାରିବି, ମୁଁ ବି ଯିବାର ଅଛି ଭୁବନେଶ୍ୱର ପୁଣି। ଆସନ୍ତୁ। ଇଏ ହେଉଛି ବାପାଙ୍କ ଗାଡ଼ି, ଇଏ ହେଉଛି ମୋ ଗାଡ଼ି, ଇଏ ହେଉଛି ସେ ଯେଉଁ ସାର୍ ଭଡ଼ାରେ ରହିଛନ୍ତି ତାଙ୍କ ଗାଡ଼ି, ସାଇକେଲ। ସାର୍ ତ ଏବେ ନାହାନ୍ତି, ତାଙ୍କ ବ୍ୟାଗ୍ ଓଳିଛି। ଏବେ ଗାଡ଼ି ଦୁଇ ଜାଗାରେ ଛିଡ଼ା ହେଇଛି। ଇଏ ହେଉଛି କାକାଙ୍କ ଷ୍ଟେଜ୍। ଷ୍ଟେଜ୍ରେ ଯେଉଁ ବର କନ୍ୟା ପାଇଁ ଯେଉଁଟା ହୁଏ ସେଇଟା ଅଛି। ଇଏ ପଛଆଡ଼େ ଏଟା ବେଡ଼ରୁମ୍, ଇଏ ବି ବେଡ଼ରୁମ୍, ତିନିଟା ବେଡ଼ରୁମ୍ କରାହେଇଛି। ଏଗୁଡ଼ା ସବୁ ନୂଆ, ପୁରୁଣା ଘର ଥିଲା, ପୁରୁଣା ଘରକୁ ରିପେୟାରିଂ କରିକି ଏବେ ନୂଆ ଘର କରାହେଇଛି। ସେଗୁଡ଼ା ଭିତରେ ସବୁ ଧାନ ରଖାହେଇଛି। ଇଏ ହେଉଛି ଷ୍ଟୋର ରୁମ୍। ଦେଖିପାରୁଥିବେ ସବୁ ଧାନ, ଏଠି ସବୁ ଚାଷ କରାହେଇଥାଏ, ସବୁ ଧାନ ଏଠି ରଖାହେଇଛି। ଏସବୁ ଧାନ ସବୁ ରଖା ହେଇଥାଏ ସବୁ। ଏବେ ସବୁ ପ୍ୟାକିଂ ହେଇନି, ବସ୍ତାରେ ଏଇଭଳିଆ ପ୍ୟାକିଂ ହବ, ପ୍ୟାକିଂ ହେଇକି ସିଲେଇ ହେଇକି ଲ୍ୟାମ୍ପକୁ ଯିବ ସବୁ। ହେଉଛି ଡାଇନିଂ ରୁମ୍, ଯୋଉଠି ଏବେ କେହି ନାହାନ୍ତି, ମୁଁ ଏକା ବସି ଖାଉଛି। ହେଉଛି ଠାକୁରଙ୍କ ରୁମ୍, ଠାକୁର ଘର ହେଲା। ଇଏ ହେଉଛି କିଚେନ୍। ଏବେ ମୁଁ ତ କିଛି କରୁନି, ସକାଳୁ କିଛି ଖାଇନି ଏବେ ଯାଏ। ରୁଟି କରିଥିଲି ସବୁ। ତେବେ କବାଟ ଲାଗିନଥିଲା, ଏବେ ନୂଆ କବାଟ ଲାଗିଛି ସବୁ। ଏସବୁ ନୂଆ କବାଟ ଏବେ ଲାଗିଛି, 2 ଦିନ ହେଲାଣି ଲାଗିଛି। ଆଉ ଇଏ ଆମ ବାଲକୋନିର ଭ୍ୟୁ ଦେଖିଦେବେ ଟିକେ। ଦେଖିପାରୁଥିବେ କେମିତି ଫୁଲ ଚାଷ ଚାଲିଛି। ବାପା ପୁରା ଫୁଲ ଲଗେଇ ଦେଇଛନ୍ତି ପୁରା ଜୋରଦାର। ସିଏ ହେଉଛି କାକାଙ୍କ ଘର, ଇଏ ହେଉଛି ବି କାକାଙ୍କ ଘର। ଇଏ ହେଉଛି ବଡ଼ କାକା, ସିଏ ହେଉଛି ସାନ କାକାଙ୍କ ଘର। ଏସବୁ ମିସ୍ତ୍ରୀଙ୍କ ଗାଡ଼ି, ମିସ୍ତ୍ରୀ ଆସିଛନ୍ତି, କାଠ ମିସ୍ତ୍ରୀ। ଏଇ ଘରେ ସବୁ ମିସ୍ତ୍ରୀ ଗୁଡ଼ା ରୁହନ୍ତି। ଯେତେ ସବୁ ଘର କାମ, ପ୍ଲାଷ୍ଟର କାମ, ଯେତେ ସବୁ ମିସ୍ତ୍ରୀ ଆସନ୍ତି ସେମାନେ ଏଇଠି ହିଁ ରୁହନ୍ତି। ଆଉ ସାଇଡ଼୍ ଘର ଯେଉଁଟା, ସେଟା ଭଡ଼ା ଦିଆହେଇଛି ଜଣେ ସାର୍ଙ୍କୁ, ମାଆଙ୍କ ସ୍କୁଲର ହେଡ଼ମାଷ୍ଟର ଜଣଙ୍କୁ ଦିଆହେଇଛି। ଏ ଘରଟା ଜଣଙ୍କୁ ଭଡ଼ା ଦିଆହେଇଛି, ଦେଖିପାରୁଥିବେ ଭଡ଼ା ଦିଆହେଇଛି। ଏଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି ରୁମ୍ରେ। ତାଙ୍କ ଡ୍ରେସ୍ ସବୁ ପଡ଼ିଛି, ସବୁ ଯାଇଛନ୍ତି ଛୁଟିରେ, ଏବେ ଛୁଟି ଚାଲିଛି ନା, ସେଥିପାଇଁ ଘରକୁ ଯାଇଛନ୍ତି ସବୁ। ଦେଖିପାରୁଥିବେ ଗେଟ୍ ବି ହେଇନଥିଲା, ଏବେ ଗେଟ୍ ହେଇଛି। ମୁଁ ଗଲାବେଳେ ଗେଟ୍ କିଛି ଲାଗିନଥିଲା, ଏବେ ଗେଟ୍ ଲାଗିଛି ସବୁ। କଲରିଂ ହେଇନି, ଗେଟ୍ ଲାଗିଛି ଖାଲି। ଦେଖିପାରୁଥିବେ ଫୁଲ କେତେ ଲାଗିଛି, କଦଳୀ ଗଛ ଲାଗିଛି। ସେ ହେଉଛି ଭଙ୍ଗା ପାୱାର ଟିଲର। ଏସବୁ ଫୁଲ।
ଆକ୍ଚୁଆଲି ଆମ ପୁରୁଣା ଲାଟ୍ରିନ୍ ଥିଲା, ଯେଉଁଟା ପୁରୁଣା ଘର ସହିତ ଥିଲା ଏଟା। ତ ଏବେ ଏଟାକୁ ପୁଣି ରିପେୟାରିଂ କରାହେଇଛି ଏମର୍ଜେନ୍ସି ପାଇଁ। ଆଉ ଇଆଡ଼େ ହେଉଛି ବାଡ଼ି, ଯେଉଁଟା ଧାନ ସବୁ ଆଣିକି ରଖା ହୁଏ। ତାପରେ ଏଠି ସବୁ ଧାନ କାଢ଼ିଲା ପରେ ଘରକୁ ଆସେ। ସିଏ ହେଉଛି ଆମ ବୋରୱେଲ୍ ପାଇଁ ଘର। ସେଠି ବୋରୱେଲ୍ ହେଇଥିଲା ଟିକେ ଦୂରରେ, ତ ଘର ଭିତରେ ଯେଉଁଟା ହେଉଥିଲା ସେଠି ତା ଡ୍ରିଲିଂ ମେସିନ୍ ଭାଙ୍ଗିଗଲା, ତ ଏଠି ଆସିକି ବାହାରେ କରିଦିଆହେଇଛି ଏବେ। ତ ଦେଖିପାରୁଥିବେ, ଏସବୁ ଧାନ ସବୁ ଏଠି କାଢ଼ା ହେଇଛି। ଏସବୁ ନୂଆ ପାଚେରୀ, ମୁଁ ଗଲାବେଳେ ପାଚେରୀ ହେଇନଥିଲା, ସେଠି ଗୋଟେ ଘର ହେଇନଥିଲା, ଏବେ ହେଇଯାଇଛି। ଦେଖିପାରୁଥିବେ ଚାଷ କେତେ ହେଇଛି। ଇଏ ହେଉଛି କୁକୁଡ଼ାମାନଙ୍କ ପାଇଁ ଘର କରାହେଇଛି, ଯେଉଁଠି କୁକୁଡ଼ା ରହିବେ। ଆସୁଛି। ଭିଡ଼ିଓ ତ ଯେତେ ସବୁ ଭିଡ଼ିଓ ଦେଖିଲେ ସେସବୁ ଏବେ ବାପା ଘରେ ଏକା ରହୁଛନ୍ତି, ମା ହଷ୍ଟେଲରେ ରହୁଛି। ତ ଘରେ ବାପା ଏକା ରହିକି କ'ଣ କରୁଛନ୍ତି ସବୁ ଆପଣଙ୍କୁ ଦେଖେଇଲି। ସବୁ ଚାଷ କାମ ଚାଲିଛି। ତାପରେ ଏବେ ଆମ ଧାନ କାଟା ଜଷ୍ଟ ରିସେଣ୍ଟ ସରିଛି, ତ ଧାନ ଏବେ ପ୍ୟାକିଂ ଚାଲିଛି, ସବୁ ବସ୍ତାରେ ପ୍ୟାକିଂ ହେବ, ତାପରେ ଲ୍ୟାମ୍ପ ଯିବ। ତ ଏବେ ବାପା ମା ଘରେ ନାହାନ୍ତି, ଦିଦିଙ୍କ ଘରକୁ ଯାଇଛନ୍ତି, ତ ସିଆଡ଼େ ଆଉ 2-3 ଦିନ ଲାଗିବ। ମୁଁ ଏବେ ଘରେ ଏକା ରହିଛି। ଆଉ ଘରେ ସବୁ ଏବେ କବାଟ କାମ ଚାଲିଛି, ତ ସେ ସବୁ ମିସ୍ତ୍ରୀ ଅଛନ୍ତି, ତାଙ୍କୁ ବସିକି ଦେଖୁଛି, ସବୁ ରୋଷେଇ କରିକି ଖାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching my video.